ଏ ପ୍ରଭୁ, ଏ ଗ୍ରହ ଗଲା, ଯେତେବେଳେ ଆସିଲା ମୁଣ୍ଡଟାକୁ ଚୋବେଇକିରି ଖାଇଲା। ରତନା, ଆରେ ଏ ରତନା, ଏ ବାପା କୁଆଡ଼େ ଗଲୁ? ରତନା!
ଯାଉଛି ବାପା।
ଆରେ ସେତିକି ବେଳୁ ଘରଟା ଭିତରେ କଣ କରୁଛୁ ଆଁ?
ଆରେ ସୂର୍ଯ୍ୟ ଆସୁଛି, ସୂର୍ଯ୍ୟ ଆସୁଛି, ଚନ୍ଦ୍ର ଯାଉଛି, ପ୍ରକୃତି ହସେ କଇ କଇ।
ସାଣଭାଇର ଏତେ ଡାଇଲଗ ଥିଲା ପ୍ରଥମ ପର୍ବ, ଏତେ ଡାଇଲଗ ଥିଲା ନା?
ମଣିଷ ମରୁଛି, ମଣିଷ ବାରୁଛି, ଖଟିଖିଆ ଅଣ୍ଡା ଯାଏ ମରି, ଖଟିଖିଆ ଅଣ୍ଡା ଯାଏ ମରି।
ନା, ମୁଁ ଠିଆ ହେଇଛି ଭୋକ ରକମ, ସେ ଡାଇଲଗ ସଂଗ୍ରାମ ଭାଇ ତାଙ୍କର କଥା କହୁଛି।
ଇଏ ବଟୁ, ବଟୁରେ ଡରିଗଲୁ କିରେ?
ହେଲା।
ମୁଁ କହୁଥିଲି ସତ୍ୟ ପ୍ରିୟ, ସତ୍ୟ। ମତେ କାହିଁ କହିଲୁ? ଏଇ ବଟୁ, ସମସ୍ତେ ମିଛରେ କୁହନ୍ତି ମିଛ। ଦେଖିଲେ ସମସ୍ତଙ୍କ ଛାତି ଥରିବ। ଡରିଲୁ କିରେ? ନାଇଁ ମ, ମତେ କାହିଁ ଡରିବୁ? ପାଗଳ। ଏଇ ବଟୁ, ଜାଣିଛୁ, ପାଗଳ ପାଗଳ ସତ କହିଲୁ।
ଅୟୋ ଓ ବାବୁ, ତମେ ଏମିତି ପାଗଳାମି କାହିଁ କରୁଛ?
ମୁଁ ପାଗଳାମି କରୁଛି?
ଆଉ ଆଉ କଣ କରୁଛ?
ମୁଁ ପାଗଳାମି କରୁଛି? ପାଗଳାମି
ଗ୍ରହ ଗଲା, ଯେତେବେଳେ ଆସିଲା ମୋ ମୁଣ୍ଡଟାକୁ। ରତନା, ଆରେ ଏ ରତନା, ରତନା!
ହଁ ବାପା।
ଏ ବାବା, କୁଆଡେ ଗଲୁ ଟିକେ ଆ।
ଏତେ
ଆରେ ଆରେ ଆରେ, ଏ ବାପା, ତୋ ପରା ପରୀକ୍ଷା ସରିଲା, ତୁ ସାଜପଟା ହେଇକି କୁଆଡେ ବାହାରିଲୁ?
ଏଇ ନାଇଁ, ଏମିତି ବଜାର।
ଆରେ ବାପା, ଟିକେ ଦୋକାନରେ ବସିଥିବ ନା, ମୁଁ ଟିକେ ନଈଆଡ଼େ ଯାଇକି ନିତ୍ୟକର୍ମ ସାରି ପଳେଇ ଆସିବି।
ହଉ ହଉ, ଶୀଘ୍ର ଆସିବ।
ହଁ।
ଯା। ଉଠା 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 ଉଠରେ। ଏମାନଙ୍କ ନେଚର ପରା ସେଇଆ, ମୋବାଇଲକୁ କୋଉଠି ଖାତା ଭିତରେ ନହେଲେ ପର୍ସ ଭିତରେ ପୁରେଇ ଦେଇଥିବେ, ଜମାରୁ ତ ଉଠେଇବେନି ଆଉ।
ହଁ, ଆଉ ନିଜେ ଯେମିତି ରିଙ୍ଗ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଉଠେଇ ଦିଅ ଆଉ।
ଏଇ, କେତେଟା ବାଜିଲାଣି?
କେତେଟା ବାଜିଲେଣି? 5ଟା ତ।
5ଟା ନା 5ଟା 15?
ହଁ ମ, ସେଥିରୁ କଣ ଗଲା ଯେ? ଝିଅମାନଙ୍କ ପାଇଁ 15 ମିନିଟ୍ କାହିଁକି, ଅଧଘଣ୍ଟାଏ ପାଇଁ ବି ରିଲାକ୍ସେସନ ଅଛି।
ହଉ, ଇଏ ତୁ ଟିକେ ଆଗେ ଆଗେ ଚାଲ, ବାପା ଆସିଲେ ମୁଁ ଟିକେ ପରେ ଯାଉଛି।
କଣ ସାଙ୍ଗରେ ଯିବାକୁ ଡର ଲାଗୁଛି?
ଏବେଠୁ ଯଦି ସାଙ୍ଗରେ ଚାଲିବା, ଫେର ସେତେବେଳେ। ହଉ, ବାପା ଟିକେ ନଈଆଡ଼େ ଯାଇଛନ୍ତି, ସେ ଆସିଲେ ମୁଁ ଯାଉଛି। ଏ 5 ମିନିଟରୁ 10 ମିନିଟ୍, ପ୍ଲିଜ ତୁ ଆଗେ।
ଏଇ ଶୁଣୁଛ, ତମକୁ ଏଇ ଦୋକାନ ଭିତରେ ନା ଭାରି ବଢିଆ ମାନୁଛି। ରୁହ ରୁହ ରୁହ, ମୁଁ ଗୋଟେ ଫଟୋ ଉଠାଏ। ରୁହ, ଟିକେ ଠିଆ ହୁଅ। ଆଚ୍ଛା, ଆଉ ଟିକେ ବସି ପଡିକି ଟିକେ ଗୋଟେ ସ୍ମାଇଲ ଦେଲ। ଆଉ ଟିକେ
ଜଲ୍ଦି ଯା ଯା ଯା।
ମା, ଫଟୋ ଗୁଡା କେତେ ବଢିଆ ହେଇଛି। ଏ ଶୁଣୁଛ, ଟିକେ ପାଖକୁ ଡାକିବନି? ଗୋଟେ ସେଲ୍ଫି ନିଅନ୍ତେ।
ଆୟ।
ଏ ରତନା ରତନୀ ସେଲ୍ଫି ଥିଲେ ବସି, ମତେ ଦେଖି ଦିହେଁ ଲାଜ ପାଇଗଲା। ଓ କିରେ ରତନା, ବା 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 ବା, ବଢିଆ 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 ବଢିଆ। ଆରେ ନାଇଁ ନାଇଁ ନାଇଁ, ମୁଁ କିଛି ଦେଖିନି, କାହାକୁ କହିବିନି ହେଲା।
ହ୍ୟାଲୋ, ହଁ, ମୁଁ ନରହରିପୁର ପିଇଓ କହୁଛି। କିଏ କହୁଛନ୍ତି? ଭାଇ ବିଡିଓ ସାର୍। ସାର୍ ନମସ୍କାର। ସାର୍, ସାର୍ ନମସ୍କାର। ସାର୍, ଭତ୍ତା ଟଙ୍କା ରିସିଭ୍ କରି ଆଣିଛି ସାର୍। ସାର୍, କଥା କ'ଣ କି 15 ତାରିଖ ଭତ୍ତା ବାଣ୍ଟିବା ବାରି ସାର୍, ମେଳା ଚାଲିଥିଲା ତ ଆଉ ଭତ୍ତାଟା ବାଣ୍ଟି ହେଇନି ସାର୍। ହଁ sir. Sir, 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 କଥା କ'ଣ କି ସାର୍? ହଁ ସାର୍। ସାର୍ ନମସ୍କାର, ନମସ୍କାର। ନା, ଇଏ ପଞ୍ଚାୟତରେ ଆଉ କାମ କରି ହବ ନାହିଁ। ଆରେ ଭତ୍ତା ବାଣ୍ଟିବା ବାରି 15 ତାରିଖ, ଆଜି ମାତ୍ର 25 ତାରିଖ ହେଇଛି, ଲୋକ ଯାଇ ବିଡିଓଙ୍କ ପାଖରେ ପହଞ୍ଚିଗଲେଣି। ନା, ଏଠି ଆଉ କାମ କରିବ।
15 ତାରିଖରେ ଭତ୍ତା ବାଣ୍ଟିବା କଥା, ଆସି 25 ତାରିଖ ହେଲାଣି, ଭତ୍ତା ବାଣ୍ଟି ନାହାନ୍ତି। ସେଟା ତମର ଦୋଷ ହେଲାଣି। ସେମାନେ ହେଲେ ଗରିବ ଗୁରୁବା ଲୋକ, 15 ତାରିଖରେ ପାଇଥାନ୍ତେ, 25 ତାରିଖ ହେଲାଣି ପାଇନାହାନ୍ତି। କହିଲେ କଣ ନା ଦୋଷ।
ଏ ପେରେମା ବାବୁ, ଆରେ କିଛି ନ ବୁଝି କିଛି ନ ସୁଝି କହିଦେଲ ଗୋଟେ ମନ୍ତବ୍ୟ। ମନ୍ତବ୍ୟଟା ଛାଡ଼ି ଦେଇକି ଚୁପଚାପ ବସିବ। ଆରେ ଅସଲ କଥାଟା ଜାଣିଲେ ସିନା କହିବ।
ଅସଲ କଥା? ଆଉ ତାହେଲେ ଅସଲ କଥାଟା କଣ କହୁନ?
ହଁ ଶୁଣ, ଆରେ ବ୍ଲକରୁ 4,35,000 ଟଙ୍କା ମୁଁ ଆଣିଛି ଭତ୍ତା ବାଣ୍ଟିବା ପାଇଁ।
4,35,000। ହଉ, ତାପରେ?
ହଁ, ସେଥିରୁ ସରପଞ୍ଚ, ଆରେ ଆପଣ ତମର ବାପା, ତାଙ୍କର ହଠାତ୍ ଦରକାର ପଡ଼ିଲା, ସିଏ ନେଇଗଲେ। ଆରେ ସିଏ ବ୍ୟାଙ୍କରୁ ପାଇଲେ ମତେ ଦେବେ, ଆଉ ମୁଁ ପାଇଲେ ଇଏ ପ୍ରଜାଙ୍କୁ ବାଣ୍ଟିବି, ଏଇ ତ କଥା। ଆଉ
ଏ ମହାକୁଡ଼, ବାପା କଣ କରୁଛନ୍ତି?
ଇଏ ବାପାଙ୍କ କଥା ତମର କଣ ଦରକାର? ତମ ବୟସ ହେଇନି, ତମ ବୟସ ହେଇନି, ତମେ ଏତେ କଥା ବୁଝନି।
ମୋର ବୟସ ହେଇନି?
ନା।
ହଉ ହଉ, ଠିକ ଅଛି, ଦେଲ।
କଣ?
ଦିଅ ଗୋଟେ।
କଣ?
ଦିଅ ଗୋଟେ 500 ଟଙ୍କା ଦିଅ।
ସେଇଟା ତ ତମେ ପଛଆଡେ ଉଣ୍ଡାଉଛ।
ଆରେ ବାପା କହିଛନ୍ତି ମୋର ଯେତେବେଳେ ଯାହା ଦରକାର ହବ ତମ ପାଖରୁ ନେବି।
ଆଚ୍ଛା ଦଉଛି ଦଉଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ କାଢେ।
ଜଲ୍ଦି କର।
ରୁହ, ଆରେ ଆରେ।
ଏ ମହାକୁଡ଼ ବାବୁ, ଏ କଡ଼କଡ଼ିଆ ନୋଟ ଗୁଡାକ ତ ଭର୍ତ୍ତି ହେଇଛ।
ତ କଣ ହେଇଗଲା?
ହଉ ଠିକ ଅଛି, 1 2।
ଆରେ ରୁହ,
ରୁହ, ଆରେ ରୁହ। 1 2 3 4 5, ଏଇ ନାଇଁ ନାଇଁ ନାଇଁ, 4 4। ଏଇ ନେ, ନେ। ଏବେ ଏତିକିରେ ଚଳେଇ ଦଉଛି, ପରେ ଦେଖିବା।
ଇଏ ବାପ ତ ଯାହା କରୁଛି, ପୁଅର ବି ମୋରି ପକେଟ ଉପରେ ନଜର ଅଛି। 500 ମାଗିଲା, 2000 ନେଇ ପଳେଇଗଲା। ବାପା।
ଏ କିସ ହେଲା କି ସୁର ସାରେ?
ଏ କିଏ ବରଜୁ କିରେ? ଏ ଚା ଟିକେ ବସା, ମୁଣ୍ଡଟା ଭାରି ଦିଗି ଦିଗି କଲାଣି।
ଆଉ ମୁଣ୍ଡ ଦିଗି କରି ମୁଣ୍ଡରେ ଏତେ ଗୁଡା ଅଳିଆ ପୁରଉଛ, ମୁଣ୍ଡଟା ଭଲ ରହିବ କେମିତି?
ଆରେ ବରୁଜୁ, ଇଏ ନରହରିପୁର ପଞ୍ଚାୟତରେ ତ ପୁରା ଅଳିଆ କଥା, ଆଉ ଇଏ ସବୁ ଅଳିଆ ଯିବ କୁଆଡେ? ଏଇ ତ ଗୋଟିଏ ମୁଣ୍ଡ, ତାରି ଭିତରେ ସବୁ କୁଟା ହଉଛି।
କାହିଁକି ସରପଞ୍ଚ?
ସରପଞ୍ଚ ଏ କଥା ତୁ କହୁଛୁ? ଆରେ ତୁ ପରା ଗାଁ ମୁଣ୍ଡରେ ବସିଛୁ, ତତେ କଣ କିଛି ଅଛପା ଆ? ଦେ ଦେ, ଚାଟା ଦେ।
ଆଜ୍ଞା, ମୋ ଭତ୍ତା ଟଙ୍କାଟା ତ ଏଯାଏଁ ହେଲାନି।
ଆରେ ଭତ୍ତା ଟଙ୍କା ତୋର ହବ, ଆରେ ଟିକେ ଚିନି କମ ଦେଇଥାନ୍ତୁ।
ଏ କିସ ହେଲା କି? ଏ ତେମେ ଆପଣଙ୍କୁ ଚିନି ଖିଆ ରୋଗ ହେଲାଣି କି?
ହେଇନି, କାଳେ ହେଇଯିବ। ହଉ, ହଉ। ଆରେ ବାह, ତୋ ହାତରେ ଚାଟା ବଢିଆ ହେଇଛି। ତୋ ହାତରେ ଚାଟା ଆକ୍ଚୁଆଲି ବଢିଆ ଉତରୁଛି।
ଛି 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 ଛି, ଏ ଆଖି ଆଜି କଣ ନ ଦେଖିଲା? ଇଏ ଏଗୁଡାକୁ ଲଜ୍ଜା ଶରମ ନାହିଁ ଆଉ।
ଆଜ୍ଞା ନମସ୍କାର, କଣ ହେଲା କି?
କଣ ହେଲା କି?
ଆଜ୍ଞା।
ହୟ ମହାକୁଡ଼, ତମେ ପରା ଏ ପଞ୍ଚାୟତର ପିଓ ହେଇଛ।
ଆଜ୍ଞା। ହଁ।
ତମ ଆଖିରେ କଣ କିଛି ପଡୁନି? ଏଠି ଯୋଉ କଥା।
କୋଉ କଥା?
କୋଉ କଥା?
ଆଜ୍ଞା।
ଆସ ଆସ ଆସ। ଆସ।
କୁଆଡେ, କୁଆଡେ, କୁଆଡେ?
ଦେଖ ଦେଖ ଦେଖ, ସେ କୃଷ୍ଣଚୂଡ଼ା ଗଛ ମୂଳକୁ ଦେଖ, କୃଷ୍ଣଚୂଡ଼ାମଣି ଗଛ ମୂଳକୁ ଦେଖ ଦେଖ ଦେଖ।
ହଁ, ଦି ଜଣ ତ କିଏ ବସିଛନ୍ତି?
ଦି ଜଣ, ଗୋଟେ ଟୋକା ଆଉ ଜଣେ ଟୋକି।
ହଁ। ହଁ ତ।
ଦେଖୁଛ?
ହଁ।
ଏ ବେ ବର୍ଜୁ, ଆୟ ଆୟ ଆ ଆ, ତ ଦେଖାଯାଉଛି। ଆ ଦେଖ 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 ଦେଖ, ଭଲ କି ଦେଖ, ସେ ଟୋକାଟା କିଏ ଦେଖ ଦେଖ, ଚିହ୍ନି ପାରୁଛୁ?
ଦେଖ, ସେ ଟୋକାଟା କିଏ ଚିହ୍ନି ପାରୁଛୁ ବେ? ତୋ ପୁଅ ରତନା।
ଆଉ ସେ ଝିଅଟା?
ରତନା ସାଙ୍ଗରେ ରତନୀ।
ରତନୀ? କୋଉ ରତନୀ?
ହା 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 ହା, ସେ ନକୁଳ ସେଠି, ଝିଅ ରତନୀ। ଛି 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 ଛି, ଦିନ ଦିପହରେ ରାସଲୀଳା। ହା? ଆରେ।
ବାବୁ, ରତନା ତ ଏବେ ଏଇଠି ଥିଲା।
ଏଇଠି ଥିଲା, ଏବେ ଅଛି କୋଉଠି? ହା? ବେ, ମୁଁ କଣ ମିଛ କହୁଛି? ହା? ଦେଖୁନୁ, ଦେଖ ଦେଖ, ଶଳା ଗାଁଟାକୁ କଣ ପୁରା ପଞ୍ଚାୟତଟାକୁ ବର୍ବାଦ କରିଦେଲେ ରେ। ହା? ମୁଁ ମନା କରୁଛି, ମୁଁ ମନା କରୁଛି, ଏଠି କଲେଜ ଖୋଲିବାନି, ଖୋଲିଦେଲେ। ହା? ଏବେ ନିଅ ନିଅ। ହେଲେ ମୁଁ ନବଘନ ମହାନ୍ତି ଟିକେ ନୀତି ଅନୀତି ହେଲେ ସହିବିନି। ଇଏ ଖେଳ ଘର କଥା ନୁହେଁ ବେ, ଜାତି ଅଜାତିର କଥା। ବେ ବର୍ଜୁ, ତତେ ବାସନ୍ଦ କରିଦେବି, ବାସନ୍ଦ। ତୋ ଦୋକାନ ଉଠେଇ ଦେବି ବେ।
ପିଲା ଲୋକ, ପିଲା ଲୋକ।
ଏ, ମୋ ଉପରେ ଚଢି କଣ କଥା କହୁଛ?
ନା, ନା।
ଆ? ତମେ ଚୁପ୍ ରୁହ।
ଆଜ୍ଞା।
ଆଉ ଥରେ କହିଦଉଛି ବର୍ଜୁ, ବେ ସାବଧାନ। ଆସ ଆସ ଆସ।
ଆହାରେ ଦିଶେ କେଡ଼େ ସୁନ୍ଦର, ଏତି ଦିନ ସରେ ନା, ଏତି ରାତି ସରେ ନା।
ରତନା, କୁଆଡେ ଯାଇଥିଲୁ?
ଏଇ ନଈ ଆଡ଼େ।
ସାଙ୍ଗରେ ଆଉ କିଏ ଥିଲା?
ବାପା।
ଚୁପ୍! କାହିଁକି ପାଠ ପଢୁଛୁ?
ବାବା, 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 ଭୁଲ ହେଇଛି ବାବା।
ପାଠ ପଢୁଛୁ? ମାରିଦେବି ତତେ ଆଜି। ମାରିଦେବି, ମାରିଦେବି।
ଜୟ।
ବଦମାସ!
ଜୟ।
ମାରିଦେବି।
ଜୟ। ବରଜୁ ଭାଇ, ବରଜୁ ଭାଇ, ବରଜୁ ଭାଇ, ବରଜୁ ଛାଡ଼, ଛାଡ଼ି ତାକୁ, ଛାଡ଼।
ମାରିଦେବି, ମାରିଦେବି ତତେ ଆଜି। କାହିଁକି ଯାଇଥିଲୁ? କାହିଁକି ଯାଇଥିଲୁ? ଭାଇନା, ଛାଡ଼ିଦେ ମତେ।
ଛାଡ଼।
ମାରିଦେବି ତତେ।
ଛାଡ଼। ଏ ହେ, ପିଲାଟାକୁ ବାଡେଇ ବାଡେଇ ମାରିଦବୁ ନା କି? ଓ।
କୁଲାଙ୍ଗାରଟା ବଞ୍ଚିକିରି କିସଟା କରିବ?
ଦିଶ ନାହିଁ, ଦିଶ ନାହିଁ କି? ଏମିତି ଗୋରୁ ଗାଈ ଭଳିଆ ପିଲାଟାକୁ ପିଟୁଛୁ।
କିସ କରିଛି ପଚାର ତାକୁ।
ଆରେ ମଣିଷ ମାରିଛି ନା ଗୋରୁ ମାରିଛି?
ଆରେ ବାପର ନାଁ ପକେଇଛି।
ଚୁପ୍! ତୋ ବାପ, ତୋ ବାପ ନା କୁସି। ମାରି ମାରି ହାତ ପିଠି ପୁରା ଫଟେଇ ଦେଲୁଣି। ମା ଛୋଟ ଛୁଆଟାକୁ ଏମିତି ପିଟିବୁ? କିସ ନାଗି, କିସ ନାଗି?
ପଚାର।
ଏ ହାତ ଗୋଟେ ଡାଲି ଟୋପେ ଦଉଛୁ ବୋଲି।
ପଚାର, ପଚାର ତାକୁ, ସେ କାହିଁକି ମାଡ଼ ଖାଉଛି?
ତୁ କହୁନୁ କାହିଁକି ପିଟୁଛୁ?
ଆରେ ଭାଇର, ପୁଣିରେ କାନରେ ହାତ ଦବୁ। ଟୋକା ଆମର ଦିନ ଦିପହରେ ନଈ କୂଳରେ ରାସ କରୁଛନ୍ତି, ରାସ।
ଓ, ଏଇ କଥା। ଆରେ କୃଷ୍ଣ ଭଗବାନ ବି ତ ରାସ କରୁଥିଲେ।
ଆରେ ଏ ଭଗବାନ ରଜା ଘର ପୁଅ, ତାଙ୍କୁ କହିବ କିଏ? ଆଉ ଇଏ ରତନା ବଳି ମୁଣ୍ଡିଆ ବରଜୁ ସାନ୍ତର ପୁଅ, ବେଙ୍ଗ ବି ଗୋଇଠି ମାରିଦବ।
ତତେ କହିଲା କିଏ? ହେଁ? ସେଇ ନବଘନିଆ ମହାନ୍ତି ତ? ହଁ, ମୁଁ ଠିକ ଜାଣିଥିଲି। ଆସିଲା ବେଳକୁ ତେରେଛି ତେରେଛି ଯାଉଥିଲା, ତା ଦେହକୁ ଯାଉନଥିବ, ଆସିକି ଏଠି ଗୋଟେ ଲୀଳା ଲଗେଇ ଦେଇ ଚାଲିଗଲା। ଆଉ
ସେ କିସ ଭୁଲ କରିଛି?
ଆରେ ଗାଁ ସଭାରେ ୟାକୁ ନଚେଇ ତାଳି ମାରୁଥିଲା କିଏ? ସେଇ ନବଘନିଆ ମହାନ୍ତି ତ। ସେତେବେଳେ ଭାରି ମଜା ଲାଗୁଥିଲା, ଏବେ ଦେହକୁ ଯାଉ।
ଆରେ ସେସବୁ ସହର ବଜାରରେ ଚଳେ, ଆଉ ଏଠି ଲୋକ ଦେଖିଲେ କହିବେନି?
ତାହାରି କଥାରେ ପଡି ଏତେ ବଡ ଛୁଆଟାକୁ ପିଟି ପିଟି ଲହୁଲୁହାଣ କରିଦେଲୁ। ତୁ ପରା କହୁଥିଲୁ ଇଏ ତ ଜୀବନ ଧନ, ତୋ ଗଳାର ମାଳି, ତୋ ଦୁଃଖୀ ସଙ୍ଗାଳୀ। ମା ଚାଲିଗଲା ପରେ ତାକୁ ପିଟି।
ପକେଇ ହଳ କରୁଥିଲୁ, ବେହୁଷଣ କରୁଥିଲୁ। ଟିକେ କଥାରେ ପିଟି ପିଟି ଛୁଆଟାକୁ ଲହୁଲୁହାଣ କରିଦେଲୁ। ତୋ ହାତ ଗଲା କେମିତି ମର୍ଜୁ ଭାଇ, ତୋ ହାତ ଗଲା କେମିତି?
ଭାଇନା, ଭାଙ୍ଗିଦେ ହାତ ଦିଟାକୁ, ଭାଙ୍ଗିଦେ। ମୁଁ ଭୁଲ କରିଛି, ମୁଁ ପାପ କରିଛି। ମୋ ମୂର୍ଖ ଚଣ୍ଡାଳ ବାପା, ନା ନା, ମୁଁ ତୋର ବାପ ନୁହେଁ, ମୁଁ ଚଣ୍ଡାଳ।
ନା ବାପା, ମୁଁ ଭୁଲ କରିଛି।
କିଏ କହିଲା? କିଏ କହିଲା ତୁ ଭୁଲ କରିଛୁ? ତୁ ମରଦ ପୁଅର ବାପ କାମ କରିଛୁ। ଏ ବାପା ରତନା, ତୁ ରତନୀକୁ ଭଲ ପାଉଛୁ?
ହେଲେ ବାପା,
ଆରେ ତା କଥା ମୁଁ ବୁଝିବି, ସତ କଥା କହ, ତୁ ଭଲ ପାଉଛୁ?
ଆରେ କହିଲେ କିସ ହବ?
ଆରେ ଲୋକେ ଭଲ ପାଆନ୍ତି ବାହା ହେବା ପାଇଁ, ଆମ ଛୁଆ ଭଲ ପାଉଛି ବାହା।
ଆରେ ସେ ବାହା ହବ କେମିତି? ରତନୀ ନକୁଳ ସେଠୀର ଝିଅ, ସେ ଧୋବା, ଆଉ ରତନା ଗରଜ ସାହୁର ପୁଅ, ସେ ତେଲି।
କିସ ହେଲା ସେଠୁ? ସେ କିସ ଲୁଗା ଧୋଉଛି? ଆରେ ତୁ ତେଲି, ତୁ କଣ ଘଣାରେ ତେଲ ପେଡୁଛୁ? ମୁଁ ତ ଗଉଡ଼, ମୁଁ କଣ ଗାଈ ପାଳୁଛି? ଆରେ ଆମ ସାହିର ସେ ମଦନ ପଣ୍ଡା, ମଦନ ପଣ୍ଡା ତ ବ୍ରାହ୍ମଣ, ସେ କଣ ଯଜମାନି କରୁଛି ନା ପୂଜା ପଟଳ କରୁଛି?
ନା।
ଏ ତା ଛଡା ଆଜିକାଲି ଗୋଟେ ଜାତି ଗୋଟେ କଣ, ଗୋତ୍ର ଗୋଟେ କଣ? ଆରେ ପୁଅ ଝିଅ ରାଜି ତ ବାହାଘର କର ଆଜି।
ହେଲା ଯେ, ହେଲେ
ଏଇ ଶୁଣେ, ଆମ ସାହିର ଅର୍ଜୁନ ପଣ୍ଡା, ଅର୍ଜୁନ ପଣ୍ଡାର ପୁଅ କେମିତି ରମେଶ ମାଝିର ଝିଅକୁ ବାହା ହେଇଗଲା? ତା ସେଇ ନବଘନିଆ ମହାନ୍ତି ଯେ ଆସିକି ଖେଳ ଲଗେଇଛି, ସେଇ ନବଘନ ମହାନ୍ତିର ଝିଆରୀ କେମିତି ରମେଶ ସାହୁର ଝିଅକୁ ବାହା ହେଇଗଲା? କହ, କହ, କହ।
ସବୁ ହେଲା ଯେ, ହେଲେ
ବାସ୍, ଯଦି ଆମ ଛୁଆ ରାଜି ତେବେ ବାହାଘର କରିବା ଆଜି। ଏ ବାପା ରତନା, ତୁ ରାଜି? ତା କଥା ମୁଁ ବୁଝିବି, ତୁ ସତ କଥା କହ, ତୁ ରାଜି?
ଆରେ ବାପା ରତନା, ତୋ ବାପ ଉପରେ ତୁ ଭରସା କର। ତୋ ଖୁସି ପାଇଁ, ତୋ ସୁଖ ପାଇଁ ମୁଁ ସବୁ କିଛି କରିପାରିବି ରେ।
ନା ବାପା, ତମ ଇଚ୍ଛା ବିରୁଦ୍ଧରେ ମୁଁ କେବେ ବି ଯିବିନି।
ହଉ ହଉ, ତୋ ଇଚ୍ଛା ବିରୁଦ୍ଧରେ ମୁଁ ଯିବି ନା କେମିତି?
ବାସ୍। ଏ ବାବୁ, ରତନୀ ରାଜି?
ଆରେ ତାକୁ କିସ ପଚାରୁଛୁ? ଚାଲ ନକୁଳ ସେଠି ଘରକୁ ଯିବା, ସେଠି ତାକୁ ପଚାରିବା, ତାହାରି ସାମ୍ନାରେ ତା ଝିଅକୁ ପଚାରିବା।
ହଁ। ବାସ୍,
ସେ ଯଦି କହିବ ରାଜି,
ତେବେ ବାହାଘର କରିବା ଆମେ ଆଜି।
ଚାଲ।
ଚାଲ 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 ଚାଲ।
ତମେ କଣ ଯିବ ଆମ ଘରକୁ ମୋ ଝିଅକୁ ପଚାରିବାକୁ? ମୁଁ ଆସିଛି ତମ ଘରକୁ ତମ ପୁଅକୁ ପଚାରିବାକୁ।
କିସ ପଚାରିବ?
କିସ ପଚାରିବି? ମୋ ଝିଅ ସଫା ସଫା କହିଦେଲା, ବାହା ହବ ଯଦି ରତ୍ନାକୁ ବାହା ହବ, ନହେଲେ ବିଷ ଖାଇଦବ, ବିଷ। ମୋ ସ୍ତ୍ରୀ ତ ମତେ ସେଇଦିନଠୁ ରଖେଇ ବସେଇ ଦଉନି। ଆଉ ମାସେ ମାସେ ହେଲା ମୋ ପଛରେ ଲାଗିଛି। ମୁଁ ନା ବହୁତ ଦିନରୁ ଆସିବି ଆସିବି ବୋଲି ଭାବୁଛି, କିନ୍ତୁ ଖାଲି ଜାତି ଓ ଜାତି ପାଇଁ ମୁଁ ଆସିପାରୁନି।
ହୋଏ ମାଷ୍ଟ୍ରେ, ତୁମେ ପରା ପାଠ ପଢଉଛ, ତୁମେ ବି ଏଇ ଜାତି ଅଜାତିର ପେଞ୍ଚ ଭିତରେ ପଡିଛ ନା?
ହଇଓ, ଏଟା ପୁରା ଗାନ୍ଧିଜୀଙ୍କ ଭାରତ, ଏଠି ଗୋଟେ ଜାତି ଅଜାତି କିସ?
ଏଠି ପରା ଆମେ
ଲୋକମାନେ ମାନିଲେ ତ।
ଲୋକମାନେ ମାନିଲେ। ହଇଓ, ତମେ ପରା ମାଷ୍ଟର ହେଇଛ, ତମେ ତ ନିଜେ ବୁଝୁନ, ଆଉ ଲୋକମାନଙ୍କୁ କିସ ବୁଝେଇବ?
ହଁ। ହଁ। ଆଉ ମୁଁ ତ ରାଜି।
ଆଉ ତା ମା?
ତା ମା ବି ରାଜି।
ଭାଇ, ଆଉ ଡେରି କାଇଁ?
ଆଜି କଥା ପକ୍କା କରିଦବା।
ବାହାଘର ପଛରେ ହବ, ଆଗ ସମୁଦି ମେଳନଟା କରିଦବା।
ମାନେ ବର୍ତ୍ତମାନ?
ଓ।
କରିଦେ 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 କରିଦେ। ଆସ। ଏ, ଗୋଟଇ ମତେ ଭୁଲିଗଲୁ।
ଆସୁନୁ।
ସାବାସ ସାବାସ ବରଜୁ, ସାବାସ। ଆରେ ଜାତି ଅଜାତିର ଅଭେଦ୍ୟ ପ୍ରାଚୀର ଭାଙ୍ଗି ଯାଉ ତୁମ ପଦାଘାତେ, ଜୀବନ ଜୀବା ସହଜ ହୋଇବ, ନିଜେ ବା ହବା ନିଜ ମତେ।